ଦିନ 2ଟାରେ କଷ୍ଟମର ଏଇ ଫଟୋଟିକୁ ସେଣ୍ଡ କରି କହିଲେ କି ମୋ ଭାଇର ୱେଡ଼ିଂ ଆନିଭର୍ସରୀ ଅଛି, ଗୋଟେ ଷ୍ଟ୍ରବେରୀ ଫ୍ଲେଭରର 1 କେଜିର ଆପଣ ସ୍କୋୟାର ସେପ୍ର ଗୋଟେ କେକ୍ ବନେଇ ଦିଅନ୍ତୁ। 2ଟା ବେଳକୁ ଅର୍ଡ଼ର ଦେଲେ ଆଉ 5ଟା ବେଳକୁ ସେ ନେଇକି ତାଙ୍କ ଭାଇଙ୍କ ପାଖକୁ ଯାଇଥାନ୍ତେ, ପ୍ରାୟ ଏଠୁ 10-12 କିଲୋମିଟର। ତାପରେ ଏଇ ଅର୍ଡ଼ରର 10 ମିନିଟ୍ ପରେ ଆଉ ଜଣେ କଷ୍ଟମର ଫୋନ୍ କଲେ ଆଉ ସେ କହିଲେ ତାଙ୍କୁ ଗୋଟେ ଚକୋଲେଟ୍ କେକ୍ ଦରକାର, ଲେୟର୍ସରେ ତାଙ୍କୁ ଟ୍ରଫଲ୍ ଦରକାର ଆଉ ଆଉଟରରେ ତାଙ୍କୁ ଚକୋ ଚିପ୍ସ ଦରକାର। ଉଭୟଙ୍କୁ ତାଙ୍କ କେକ୍ ସନ୍ଧ୍ୟା 5ଟା ସୁଦ୍ଧା ଦରକାର ଥିଲା। ତାପରେ ଗୋଟେ ଦିନ ପୂର୍ବରୁ ମୁଁ ପାପଡ଼ି ଚାଟ୍ ପାଇଁ ଗ୍ରୁପରେ ମେସେଜ୍ ଛାଡ଼ିଥିଲି କି ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ସେମାନେ ପ୍ରି ଅର୍ଡ଼ର କରିନିଅନ୍ତୁ। ତ ତିନି ଜଣ ପ୍ରି ଅର୍ଡ଼ର କରିଥିଲେ ଆଉ ସେଇ ପାପଡ଼ି ଚାଟ୍ର ଡେଲିଭରି ଟାଇମ୍ ବି ସନ୍ଧ୍ୟା 4ଟା ବେଳକୁ ଥିଲା। ତା ସହିତ ସେଦିନ ମୋ ପୁଅର ବାର୍ଥଡେ ଥିଲା, ତେଣୁ ତା ପାଇଁ ତା ପସନ୍ଦର ଖାଇବା ବନେଇବାର ଥିଲା, ରାଇସ୍, ପୁରୀ, ମଟର ମସରୁମ୍ ଆଉ ଚିଲି ପନିର। ଯେହେତୁ ସେଦିନ ସେମାନେ ସଣ୍ଡେ ଥିଲା, ଲେଟ୍ରେ ଉଠିଥିଲେ ଆଉ ଲେଟ୍ରେ ବ୍ରେକଫାଷ୍ଟ କରିଥିଲେ, ବ୍ରେକଫାଷ୍ଟ ଟିକେ ହେଭି ଥିଲା, ଛୋଲେ ଭଟୁରେ ଥିଲା, ତେଣୁ ତାଙ୍କର ଭୋକ ଲାଗିନଥିଲା, ତେଣୁ ମୁଁ ବନେଇ ନଥିଲି। ମୁଁ 2ଟାରେ ଯାଉଥିଲି ବନେଇବାକୁ, ସେତିକି ବେଳକୁ ଅର୍ଡ଼ର ସବୁ ଆସିଲା। ଏବେ ମୋ ପାଖରେ 2ଟାରୁ 5ଟା ହେଉଛି ଟାଇମ୍ ଆଉ ସେତିକି ସମୟ ଭିତରେ ମୋତେ ଏତେ ସାରା ଜିନିଷ ସବୁ କରିବାର ଅଛି। ତ ଫଟାଫଟ ମୁଁ ପ୍ରଥମେ ପ୍ରିମିକ୍ସରେ ପାଣି ପକାଇକି ବ୍ୟାଟର ତିଆରି କଲି ଆଉ କେକ୍ ଟିନ୍ରେ ଢାଳିକି ଓଟିଜିରେ ତାକୁ ବେକ୍ ହେବାକୁ ରଖିଦେଲି। ଯେହେତୁ ମୋ ଓଟିଜିରେ ଗୋଟେ ଥରରେ କେବଳ ଗୋଟିଏ ସ୍କୋୟାର ଟିନ୍ ଯାଇପାରୁଥିଲା, ତେଣୁ ପ୍ରଥମେ ଗୋଟେ ମୁଁ ବେକ୍ କରିବାକୁ ରଖିଲି। ତାପରେ ସେଇଟା ବାହାରିଲା ପରେ ମୁଁ ଆଉ ଗୋଟେକୁ ବେକ୍ କଲି। ଯେତିକି ସମୟରେ ସେ ବେକ୍ ହେଉଥିଲା, ସେଇ ସମୟରେ ମୁଁ ତାର କ୍ରିମ୍, କ୍ରସ୍ ଏ ସବୁ ଜିନିଷ ରେଡ଼ି କରିଦେଇଥିଲି। ତା ସହିତ ମୁଁ ସେପଟେ ଖାଇବା ବି ବନଉଥିଲି। ଯେତେବେଳେ ଗୋଟେ ସ୍ପଞ୍ଜ ବେକ୍ ହେଇଗଲା, ତାକୁ ଆଡ଼େଇକି ଗୋଟେ ଥାଳିରେ ରଖିଦେଲି ଆଉ ପୁଣି ଚକୋଲେଟ୍ ବ୍ୟାଟର ବନେଇକି ପୁଣି ବେକ୍ ହେବାକୁ ରଖିଦେଲି। ତାପରେ ପ୍ରଥମେ ରୋଷେଇ ଶେଷ କଲି। ତାପରେ ଯାଇକି ଷ୍ଟ୍ରବେରୀ କେକ୍ଟିକୁ ମୁଁ ବନେଇ ଦେଇଥିଲି। କେବଳ ତାର ଗାର୍ନିସିଂ ପାର୍ଟକୁ ଛାଡ଼ିକି ବାକି ସବୁ କରିଦେଇକି ମୁଁ ତାକୁ ଫ୍ରିଜରେ ରଖିଦେଲି। ତାପରେ ଆସିକି ମୁଁ ଚକୋଲେଟ୍ କ୍ରିମ୍ ଆଉ ଚକୋଲେଟ୍ କେକ୍ର ଆଇସିଂ ପାଇଁ ଟ୍ରଫଲ୍ ଏସବୁ ତିଆରି କରିଥିଲି। ତାପରେ ରୋଷେଇ ଶେଷ କରିକି ହଜବେଣ୍ଡ ଆଉ ପୁଅକୁ ଖାଇବାକୁ ଦେଲି। ତାପରେ ମୁଁ ଗଲି ଚକୋଲେଟ୍ କେକ୍କୁ ଆଇସିଂ କରିବାକୁ। ଯେତେବେଳେ ଚକୋଲେଟ୍ କେକ୍କୁ ଆଇସିଂ କରିବାକୁ ଯାଏ, ଦେଖିଲି ଯେ ଚକୋଲେଟ୍ର ସ୍ପଞ୍ଜଟି ଭଲରେ ଫୁଲିନି। ତେଣୁ ଆଉ ଗୋଟେ ବ୍ୟାଟର ବନେଇକି ପୁଣି ଗୋଟେ ଚକୋଲେଟ୍ ସ୍ପଞ୍ଜ ବେକ୍ କରିବାକୁ ଓଟିଜିରେ ରଖିଲି। ପୁଣି ଯେତେବେଳେ ଦେଖିଲି ସେ କେକ୍ଟି ବି ଫୁଲିନି। ତାପରେ ପୁଣି ବୁଝିପାରିଲିନି କ'ଣ ହେଲା ବୋଲି, କିନ୍ତୁ ଆଉ ଭାବିବାକୁ ସମୟ ନଥିଲା। ପୁଣି ଥାର୍ଡ଼ ଟାଇମ୍ ଆହୁରି ପୁଣି ବ୍ୟାଟର ବନେଇକି ଆଉ ଗୋଟେ କେକ୍ ଟିନ୍ ଚେଞ୍ଜ କରିକି ମୁଁ ବେକ୍ ହେବାକୁ ଆଉ ଗୋଟେ କେକ୍ ରଖିଲି। ସେଦିନ ଜଣା ନାହିଁ କ'ଣ ସମୟ ଖରାପ ଥିଲା କି କ'ଣ, ସେ କେକ୍ଟିକୁ ଆଣିକି ମୁଁ ଯେତେବେଳେ ଟର୍ନ ଟେବୁଲ୍ ଉପରେ ରଖିଲି, ଗରମ ଥିଲା କି ଲେୟାର୍ସ କଟ୍ କରିବି, ମୋ ହାତ ବାଜିଲା ଆଉ ସେଟା ଯାଇକି ଟେବୁଲରେ ଉପରେ ଯେଉଁ ପେପର ଥିଲା ତା ଉପରେ ପଡ଼ିଲା। ଯେହେତୁ ବହୁତ ଗରମ ଥିଲା, ତେଣୁ ଖଣ୍ଡ ଖଣ୍ଡ ହେଇଗଲା। ସେତେବେଳକୁ 3:30 4ଟା ପାଖାପାଖି ହେଲାଣି, ତେଣୁ ସେତେବେଳକୁ ଆଉ ବେସ୍ ବେକ୍ କରିବାକୁ ମୋ ପାଖେ ସମୟ ନଥିଲା। ସେଇ ବେସ୍କୁ ମୁଁ ଆଡ଼ଜଷ୍ଟ କରିକି ଏ କେକ୍ଟିକୁ ବନେଇକି ଫ୍ରିଜ୍ରେ ରଖିଲି। ତାପରେ ଷ୍ଟ୍ରବେରୀ କେକ୍ଟିକୁ ଫ୍ରିଜ୍ ଭିତରୁ ଆଡ଼େଇକି ଆଣିକି ତାକୁ ଆଇସିଂ କଲି, ଗ୍ଲସି ପ୍ରିଣ୍ଟ ଲଗେଇକି କମ୍ପ୍ଲିଟ୍ କରିକି ତାକୁ ବି ଫ୍ରିଜ୍ରେ ରଖିଲି ଆଉ କଷ୍ଟମର 5ଟା ସୁଦ୍ଧା ନେଇଯାଇଥିଲେ। ତାପରେ ଆସିଲି ପାପଡ଼ି ଚାଟ୍ ପାଖକୁ। ପାପଡ଼ି ଆଗରୁ ବନେଇକି ରଖିଦେଇଥିଲି ଆଉ ଆଳୁ ମଟର ଯେହେତୁ ସିଝା ଥିଲା, ଖାଲି ମସଲା ତିଆରି କଲି, ସାଲାଡ଼ କାଟିଲି, ହରି ଚଟନି, ମିଠି ଚଟନି ସବୁ ରେଡ଼ି କରିକିରି କଷ୍ଟମରକୁ ମୁଁ ଡେଲିଭରି ଦେଲି। ଲାଷ୍ଟରେ କଷ୍ଟମରଙ୍କୁ ଚାଟ୍ ବି ବହୁତ ଭଲ ଲାଗିଥିଲା ଆଉ ଯେଉଁ କଷ୍ଟମର କେକ୍ ନେଇଥିଲେ, କେକ୍ ବି ତାଙ୍କୁ ବହୁତ ପସନ୍ଦ ଆସିଥିଲା ଆଉ ଡିଜାଇନ୍ ବି ତାଙ୍କୁ ବହୁତ ଭଲ ଲାଗିଥିଲା।